ନୂଆପଡ଼ା ମଇଦାନରେ ବିଜେଡି ଓ ବିଜେପି ମଧ୍ୟରେ ଜୋରଦାର ଲଢ଼େଇ। ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ପ୍ରଚାର କରିବା ଅବସରରେ ବିଜେଡି ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଟାର୍ଗେଟ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଛନ୍ତି, ବାହା ହେଲା ଝିଅ ପାଇଁ କୁହାଯାଏ ବାପଘର ପର, ମାମୁଁ ଘର ତ ସାତ ପର। ସାତ ପରଙ୍କୁ ଯିଏ ନିଜର କରିବାକୁ ଚେଷ୍ଟା କରୁଛି, ଏଥିରେ ଛଳନା ଅଛି। ସୁଭଦ୍ରା ଭଉଣୀ ଠକାମିର ଶିକାର ହେବେ ନାହିଁ। ଜୟ ଢୋଲକିଆ ଜଣେ ବାପ ଛେଉଣ୍ଡ, ତାଙ୍କୁ ସମସ୍ତେ ସୁଭଦ୍ରା ଆଶୀର୍ବାଦ କରିବେ। ଅଧା ଇଞ୍ଜିନ ନୁହେଁ, ଡବଲ ଇଞ୍ଜିନ ଉପରେ ଭରସା କରିବେ ନୂଆପଡ଼ାବାସୀ। ଦିନେ ନାହିଁ କାଳେ ନାହିଁ ଗହ୍ମା ପୁନେଇରେ ଯିଏ ମାଇ ମାଇ ହେଉଛନ୍ତି ସେମାନେ ଏଠାରୁ ଫେରିଯିବେ ବୋଲି କହିଛନ୍ତି ପ୍ରଭାତୀ। ଏହାର ଜବାବ ରଖିଛନ୍ତି ସ୍ନେହାଙ୍ଗିନୀ ଛୁରିଆ। କହିଛନ୍ତି, ଛଳନା କରେ ଭାରତୀୟ ଜନତା ପାର୍ଟି। କେନ୍ଦ୍ରରେ 11 ବର୍ଷ ଏବଂ ରାଜ୍ୟରେ 16 ମାସ ଭିତରେ ସେମାନେ ଛଳନା କରିଛନ୍ତି। ମହିଳାଙ୍କୁ ସୁଭଦ୍ରା ନାଁରେ ଦିନକୁ 27 ଟଙ୍କା ଦେଇ ମହିଳା ଶକ୍ତି କଥା କହିଛନ୍ତି। ଓଡ଼ିଶାରେ ଦିନକୁ ଦିନ ମହିଳା ଦୁଷ୍କର୍ମ ବଢୁଛି, ଚାକିରି ନାଁରେ ଲାଞ୍ଚ କାରବାର ହେଉଛି। ବିଜେପି ସରକାର ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଛନ୍ତି। ଏହାର ଜବାବ ନୂଆପଡ଼ାରେ ମିଳିବ ବୋଲି ସ୍ନେହାଙ୍ଗିନୀ କହିଛନ୍ତି।
ଝିଅ ଆମ ପାଇଁ ବାପ ଘର ବି ପର, ଆଉ ମାମୁଁ ଘରଟା ସାତ ପର। ତେଣୁ ସାତ ପରଙ୍କୁ କେହି ନିଜର କରିବା ପାଇଁ ଯଦି ଚେଷ୍ଟା କରୁଛି, ଜାଣିଯିବା କଥା କି ଏ ଭିତରେ କିଛି ଛଳନା ଅଛି। ତେଣୁ ସୁଭଦ୍ରା ଭଉଣୀମାନେ ଠକି ନ ଯାଆନ୍ତୁ ଏବଂ ଯେଉଁଟା ଡବଲ ଇଞ୍ଜିନ୍ ଅଛି, ଯାହା ଉପରେ ଭରସା କରିବାର ଅଛି, ତା ଉପରେ ଭରସା କରନ୍ତୁ ଏବଂ ସୁଭଦ୍ରା ଭଉଣୀମାନେ ଏକ ବାପ ଛେଉଣ୍ଡ ପୁଅର ସାଥୀ ଦିଅନ୍ତୁ। ତାକୁ ହିଁ କହିବା ପାଇଁ ମୁଁ ଏଠିକୁ ଆସିଥିଲି। ମୋର ଭରସା, ମୋର ବିଶ୍ୱାସ, ମୋ ଭଉଣୀମାନେ ନିଶ୍ଚିତ ଭାବେ ସୁଭଦ୍ରା ଶକ୍ତି ଦ୍ୱାରା ଜୟର ବିଜୟ କରାଇବେ।
ଆଜ୍ଞା, ଛଳନା କରେ କେବଳ ଭାରତୀୟ ଜନତା ପାର୍ଟି। କେତେ ଛଳନା କଲାଣି 11 ବର୍ଷ ଭିତରେ ଏବଂ ଏଇ 16 ମାସ ଭିତରେ, ସେ ନିଜେ ଟିକେ ମନକୁ ପଚାରନ୍ତୁ। ଯେଉଁ ସୁଭଦ୍ରା ଶକ୍ତି ବୋଲି କହୁଛନ୍ତି, ସୁଭଦ୍ରା ଶକ୍ତି ସେ କ'ଣ କରିସାରିଲେଣି? ଯେଉଁ ମହିଳାକୁ 27 ଟଙ୍କା ଦିନରେ ଦେଇକି ଦୟା କରୁଛନ୍ତି, ଯେଉଁ ମହିଳାକୁ 833 ଟଙ୍କା ଦେଇକି ଦୟା କରୁଛନ୍ତି, ସେ ମହିଳାକୁ କ'ଣ ଶକ୍ତି ମିଳିବ? ଆଜି ଗୋଟିଏ ଦିନରେ 15 ଜଣ ମହିଳା ଦୁଷ୍କର୍ମର ଶିକାର ହେଉଛନ୍ତି, ସେଇଟା କ'ଣ ମ୍ୟାଡ଼ାମ୍ ଜାଣିନାହାନ୍ତି? କେତେଟା ମହିଳାଙ୍କୁ ନ୍ୟାୟ ଦେଲେଣି? କେତେଟା ଦୁଷ୍କର୍ମକାରୀକୁ ସେ ଦଣ୍ଡବିଧାନ କଲେଣି? ଟିକେ ନିଜକୁ ପଚାରନ୍ତୁ ଯେ ମହିଳାଙ୍କ ଅନ୍ୟାୟ କେତେ ହେଉଛି, ଅତ୍ୟାଚାର କେତେ ହେଉଛି ଏବଂ ମହିଳାଙ୍କର ଶକ୍ତି କେତେ ବୃଦ୍ଧି ହେଇଛି। ତେଣୁ ସେ ଯାହା କହୁଛନ୍ତି ଅତ୍ୟନ୍ତ ନିନ୍ଦନୀୟ ଘଟଣା, ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା, ପରିତାପର କଥା ଯେ ଗୋଟେ ମହିଳା ହେଇକି, ମହିଳା ଉପମୁଖ୍ୟ ହେଇକି, ମନ୍ତ୍ରୀ ହେଇକି ମହିଳାଙ୍କୁ ସୁରକ୍ଷା ଦେଇପାରିନାହାନ୍ତି, ମହିଳାକୁ ନ୍ୟାୟ ଦେଇପାରିନାହାନ୍ତି କିମ୍ବା ମହିଳାକୁ ସଶକ୍ତ କରିବାରେ ତାଙ୍କର କୌଣସି ଆଦୌ ମନ ଭିତରେ ଇଚ୍ଛା ଶକ୍ତି ନାହିଁ।
ମହିଳାମାନେ ଆଉ ବ୍ୟକ୍ତି ନାହାନ୍ତି, ମହିଳାମାନେ ଏବେ ନେତ୍ରୀ ହେଇଗଲେଣି। ନେତ୍ରୀମାନେ କିଏ କାହା ସ୍ୱୟଂ ସହାୟିକା ଗୋଷ୍ଠୀର ନେତ୍ରୀ, କିଏ କାହା କମ୍ୟୁନିଟିର ନେତ୍ରୀ, କିଏ କାହା ଫ୍ୟାମିଲିର ନେତ୍ରୀ। ତ ଲିଡର୍ସ ମାନେ ଖାଲି ଭୋଟ ଦେବେନି, ଲିଡର୍ସ ମାନେ ସୁଭଦ୍ରା ଶକ୍ତିର ସୁଇଙ୍ଗ ପଦ୍ମଫୁଲ ଆଡ଼କୁ ନେବେ। କମ୍ୟୁନିଟିର ଭୋଟ, ସ୍ୱୟଂ ସହାୟିକା ଗୋଷ୍ଠୀର ଭୋଟ, ସୁଭଦ୍ରା ଶକ୍ତିର ଭୋଟ ପଦ୍ମଫୁଲକୁ ଆସିବ ଏବଂ ବହୁ ମାତ୍ରା ଭୋଟରେ, ମହିଳାଙ୍କ ଭୋଟରେ ହିଁ ଜୟର ବିଜୟ ହେବ।
ଡବଲ ଇଞ୍ଜିନ୍ ନାଁ ଧରୁଛନ୍ତି, ଡବଲ ଇଞ୍ଜିନ୍ର ଇଞ୍ଜିନ୍ ସମ୍ପୂର୍ଣ୍ଣ ଭାବରେ ଅଚଳ ହେଇଗଲାଣି। କେନ୍ଦ୍ରର ଇଞ୍ଜିନ୍ ବି ଅଚଳ ହେଲାଣି ଆଉ ରାଜ୍ୟର ଇଞ୍ଜିନ୍ ବି ଅଚଳ ହେଲାଣି। ଟିକେ ସେଇଟା ଟିକେ ମନ ଭିତରେ ଦେଖନ୍ତୁ, ଚିନ୍ତା କରନ୍ତୁ ଯେ ଡବଲ ଇଞ୍ଜିନ୍ ବର୍ତ୍ତମାନ ଅଚଳ ଇଞ୍ଜିନ୍ରେ ପରିଣତ ହେଲାଣି ଏବଂ ସମସ୍ତ ବିଫଳତା ହିଁ ଶ୍ରେୟ ହେଇଛି ଭାରତୀୟ ଜନତା ପାର୍ଟି ସରକାରର, ଓଡ଼ିଶା ସରକାରର। କ'ଣ ସୁବିଧା ଦେଲ? ଯେଉଁଟା ପ୍ରତିଶ୍ରୁତି ଦେଇଥିଲ, 300 ୟୁନିଟ୍ ବିଜୁଳି କଥା, 3000 କଥା, ଆପଣଙ୍କର ଧାନ କଟନୀ ଛଟନୀ ହେବନି ବୋଲି, କେଉଁଟା ଗୋଟିଏ କଥା କହିଛନ୍ତି, ମାନିଛନ୍ତି? ପ୍ରତିଶ୍ରୁତି ଆଜି ପ୍ରତାରଣାରେ ପରିଣତ ହେଇଛି ଏବଂ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ସରକାର ସବୁଠୁ ବିଫଳତମ ସରକାର ଭାବରେ ଭାରତବର୍ଷରେ ଗଣା ହେଇଛି।
ପ୍ରଚାର ମଇଦାନରେ କଳାହାଣ୍ଡି ସାଂସଦ ରାଣୀ ମାଳବିକା ଦେବୀ। ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ଗାଁରୁ ଗାଁ ବୁଲି, ଘରକୁ ଘର ବୁଲି ପ୍ରଚାର କରୁଛନ୍ତି ମାଳବିକା। କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ବିକାଶମୂଳକ କାମ ପାଇଁ ଲୋକେ ବିଜେପିକୁ ଭୋଟ ଦେବେ। ଏଥିପାଇଁ ବିଜେପି ସପକ୍ଷରେ ବିପୁଳ ଜନସମର୍ଥନ ରହିଥିବା ମାଳବିକା କହିଛନ୍ତି। ଜୟଙ୍କ ପ୍ରତି ସମର୍ଥନ ବଢ଼ି ଚାଲିଛି। ନୂଆପଡ଼ାରେ ପଦ୍ମ ଫୁଟିବ, ବିଜେପି ପ୍ରାର୍ଥୀ ନିଶ୍ଚୟ ବିଜୟୀ ହେବେ ବୋଲି କହିଛନ୍ତି ମାଳବିକା ଦେବୀ।
ହିସାବରେ ସବୁ ମହିଳା ମନକେ 15,000 ଟଙ୍କା ଇ 1.5 ମାସ, 1.5 ବରଷ ଭିତରେ ମିଳିଛି। ଏଇଟା ବହୁତ ବଡ଼ କଥା ଅଛି ଆଜ୍ଞା, କାହିଁକି ଆଗରୁ ଆମନକେ ଯେନ୍ତା ପ୍ରଭାତୀ ଆପା, ରୂପରାନୀ ଦିଦି ସବୁ ମାନେ କହିଲେ, ଆମନକେ କେ ପଚାରୁ ନି ଥିଲା, କି ଆମନକେ ପଇସା ଦେଇ ନି ଥାଇ, କେ ଆମନକେ ଲିଡର ବନାଉ ନି ଥିଲା। ଆଜି ଆପଣ ଫର୍ଷ୍ଟ ଟାଇମ୍ MP अगर मुई बनीছি, टिकट पाइছি तो मोदी सरकार रे पाइছি, बीजेपी सरकार रे पाइছি। से हिसाब रे आज सब भौनी माने जानुछन कि अगर अमन के पूछुची के पचारुची तो से बीजेपी सरकार अछि। हेटा लागी अमने 100% अमन के आश्वासन अछि कि जितने भौनी माने माँ माने सब आपा माने अछन से 100% तांकर घर परिवार लोक मन के नीके जेबे और ई थर पदम चिन्ह के एका वोट देबे। मते नहीं लागबा टक्कर होची, जेन हिसाब रे मुई बुलुची, जेन हिसाब रे दिसुथिला 100% बीजेपी रो लहर दिसुथिला। हेबा 14 तारीख के बीजेपी के एका वोट पड़बा, पद्म फूल फुटबा, जाके जेनटा भाबीथन।